ବୁଲିବାକୁ ଯାଇ ବୁଡ଼ିଗଲେ। ଭିଏତନାମରେ ଡଙ୍ଗା ବୁଡ଼ିବାରୁ 15 ଭାରତୀୟ ପର୍ଯ୍ୟଟକଙ୍କ ମୃତ୍ୟୁ। ଅଧିକାଂଶ ଲୋକ ଆନ୍ଧ୍ରପ୍ରଦେଶର ହୋଇଥିବା ସୂଚନା। ଭିଏତନାମ ସରକାରଙ୍କ ସହ ଦୂତାବାସ କର୍ତ୍ତୃପକ୍ଷଙ୍କ ଆଲୋଚନା। ହୋଚିମିନ୍ ସିଟିରେ ଖୋଲିଲା କଣ୍ଟ୍ରୋଲ ରୁମ୍, ହେଲ୍ପଲାଇନ୍ ନମ୍ବର ଜାରି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଶୋକ ପ୍ରକାଶ। ବିଧାନସଭା ଉପନିର୍ବାଚନ ଟିକେଟ୍ ବଣ୍ଟନକୁ ନେଇ ଜଳୁଛି ମଧ୍ୟପ୍ରଦେଶର ଦାତିଆ। ପୂର୍ବତନ ମନ୍ତ୍ରୀ ନରୋତ୍ତମ ମିଶ୍ରଙ୍କ ସମର୍ଥକଙ୍କ ହଙ୍ଗାମା। NH 44 ଅବରୋଧ, 6 ପୋଲିସ ଆହତ। ଆଶୁତୋଷ ତିୱାରୀଙ୍କୁ ଟିକେଟ୍ ମିଳିବା ପରେ ତୀବ୍ର ଉତ୍ତେଜନା। ଦାତିଆ ବନ୍ଦ, 163 ଧାରା ଲାଗୁ। ଜିଲ୍ଲାର ସମସ୍ତ ବିଜେପି ନେତାଙ୍କ ଇସ୍ତଫା। ପ୍ରତିରକ୍ଷା କ୍ଷେତ୍ରରେ ଶକ୍ତିଶାଳୀ ହେଲା ଭାରତ। ନୌସେନା ହାତରେ ଆଇଏନ୍ଏସ୍ ମହେନ୍ଦ୍ରଗିରିକୁ ସମର୍ପିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ରହିଛି ଭୂପୃଷ୍ଠରୁ ଭୂପୃଷ୍ଠକୁ ଓ ଭୂପୃଷ୍ଠରୁ ଆକାଶ ମାର୍ଗକୁ ନିକ୍ଷେପ ହୋଇପାରୁଥିବା missile system, modern radar, electronic warfare, ବୁଡ଼ାଜାହାଜ ବିଧ୍ୱଂସୀ କୌଶଳରେ ସମୃଦ୍ଧ ବାହୁବଳୀ। ହତ୍ୟା ଷଡ଼ଯନ୍ତ୍ର ଅଭିଯୋଗ ପରେ ତାତିଲେ ଟ୍ରମ୍ପ। କହିଲେ, ଇରାନକୁ ମୁହାଁଇ ରହିଛି ହଜାରେ ଲୋଡେଡ୍ ମିସାଇଲ୍। ହମଲା ଲାଗି ସୈନ୍ୟଙ୍କୁ ଦିଆଯାଇଛି ନିର୍ଦ୍ଦେଶ। ଖାମେନେଇଙ୍କ ଶେଷକୃତ୍ୟ ବେଳେ ଟ୍ରମ୍ପଙ୍କୁ ହତ୍ୟା ଲାଗି ହୋଇଥିଲା ନାରାବାଜି। ହରମୁଜ ଖୋଲିବାକୁ 24 ଘଣ୍ଟାର ଅଲ୍ଟିମେଟମ୍। ପୋକ୍ସୋ ଅଭିଯୁକ୍ତର ନାରକୀୟ କାଣ୍ଡ। ତେଲେଙ୍ଗାନା ରଙ୍ଗାରେଡ୍ଡି ସାବାଦରେ ଲୋମହର୍ଷକ ଘଟଣା। ଅଭିଯୋଗକାରିଣୀ, ତାଙ୍କ ମା ଏବଂ ଜେଜେମାଙ୍କୁ କଲା ହତ୍ୟା। ପତ୍ନୀ ଓ ଦୁଇ ଶିଶୁପୁତ୍ରଙ୍କୁ ବି ଛାଡ଼ିଲାନି ପିଶାଚ। ସିରିଜ ମର୍ଡର ପରେ ଫେରାର। ମାମଲା ପରେ ମିଳିଥିଲା ଆଗୁଆ ଜାମିନ। ସ୍କୁଲ ବହିରେ ତ୍ରୁଟି ଖୋଜିବ କ୍ରାଇମବ୍ରାଞ୍ଚ। ମୁଖ୍ୟମନ୍ତ୍ରୀଙ୍କ ତଦନ୍ତ ନିର୍ଦ୍ଦେଶ। ସମଗ୍ର ପ୍ରକ୍ରିୟାର ହେବ ଅପରାଧିକ ଖୋଳତାଡ଼। ପୂର୍ବରୁ ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ଗଠନ ହୋଇଥିଲା କମିଟି। ଏସ୍ସିଇଆରଟି ପୂର୍ବତନ ନିର୍ଦ୍ଦେଶକଙ୍କ ସମେତ ନିଲମ୍ବିତ ହୋଇଥିଲେ ତିନି ସହକାରୀ ନିର୍ଦ୍ଦେଶକ। 6 ଜଣଙ୍କ ବିରୋଧରେ ହୋଇଥିଲା ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ। ଛିଡୁନି ମାଗଣା ଶିକ୍ଷା ଦ୍ୱନ୍ଦ୍ୱ। ପିଲାଙ୍କଠାରୁ ଆଦାୟ ହେବନି ଫି। ବିନା ଅନୁଦାନରେ କଲେଜ ଚାଲିବ କେମିତି? ଶିକ୍ଷାନୁଷ୍ଠାନ ବନ୍ଦ ହୋଇଯିବା ଆଶଙ୍କା। କେଉଁ ଫି ରହିବ, କେଉଁ ଫି ହଟିବ ଅସ୍ପଷ୍ଟ। ନିର୍ଦ୍ଦିଷ୍ଟ ମାନଦଣ୍ଡ ସ୍ଥିର କରିବାକୁ ବିଭିନ୍ନ ଅଧ୍ୟାପକ ସଂଘର ଦାବି। ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ପ୍ରତିଶ୍ରୁତି, ଖୁବ୍ ଶୀଘ୍ର ଆସିବ ଏସ୍ଓପି, ଅର୍ଥ ଭରଣା କରିବେ ସରକାର। ଆଜି ପବିତ୍ର ଖଳିଲାଗି ଏକାଦଶୀ। ଶ୍ରୀମନ୍ଦିର ଅନବସର ଗୃହରେ କରାଯିବ ଗୁପ୍ତନୀତି। ମହାପ୍ରଭୁଙ୍କୁ ବିଳମ୍ବିତ ରାତିରେ ଲାଗି ହେବ ଦଶମୂଳ ମୋଦକ। ସମ୍ପୂର୍ଣ୍ଣ ସୁସ୍ଥ ହେବେ ଶ୍ରୀଜୀଉ। ରଥଯାତ୍ରାକୁ ଶୃଙ୍ଖଳିତ ଏବଂ ସୁରକ୍ଷିତ କରିବା ନେଇ ଡିଜିପିଙ୍କ ସମୀକ୍ଷା। ଭିଡ଼ ନିୟନ୍ତ୍ରଣ ଓ ଟ୍ରାଫିକ୍ ମ୍ୟାନେଜମେଣ୍ଟକୁ ଫୋକସ୍। ସମନ୍ୱୟ ରକ୍ଷା ଉପରେ ଆଇନମନ୍ତ୍ରୀଙ୍କ ଗୁରୁତ୍ୱ।